ମୁଁ ମନୋଜ କୁମାର ସାହୁ, ଫୁଲବାଣୀରୁ ଆସିଛି। ମୁଁ ଜଗନ୍ନାଥର ମନ୍ଦିରକୁ, ଜଗନ୍ନାଥକୁ ବହୁତ ଭଲ ପାଏ। ମୁଁ ବର୍ତ୍ତମାନ ଆଜ୍ଞା, ଜଗନ୍ନାଥକୁ।
ବହୁତ ଭଲ ପାଆନ୍ତି? ଆଚ୍ଛା, କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ?
ବହୁତ ଆଜ୍ଞା, ଜଗନ୍ନାଥଙ୍କର।
କାରଣ ପ୍ରଭୁ କହିଛନ୍ତି, ମୋତେ ଯିଏ ଯେତେ ଭଲ ପାଏ ମୁଁ ତାକୁ ସେତିକି ଭଲ ପାଏ।
ଆସିଲେ ଜଗନ୍ନାଥ ପାଇଲେ ମୋ ଆତ୍ମାର ଗୋଟେ କୋହ ଉଠି ଆସୁଛି। ଆଉ ଗୋଟେ ଥର ବି ମୋ ପିଲାମାନେ ଫ୍ୟାମିଲି ଧରି ଆସିଥିଲି। ଆସିଲା ପରେ ଦେଖିଲି ସେଇଠି ବହୁତ ଲମ୍ବା ଧାଡ଼ି ଲାଗିଛି। ମୁଁ ଭାବିଲି ଆରେ ଆଜି ପ୍ରଭୁଙ୍କର ଦର୍ଶନ ହେଇପାରିବନି, ହଁ, ଦର୍ଶନ ହେଇପାରିବନି। ତାପରେ ଏମିତି ଗୋଟେ ସମୟ ଆସିଲା, ମୁଁ ସେ ଆରପଟେ ସେ ଦ୍ୱାର କ'ଣ ଦ୍ୱାର ସେପଟେ ପଶ୍ଚିମ ନା କ'ଣ ଦ୍ୱାର, ସେଇ ଦ୍ୱାରକୁ ମୁଁ ପଳେଇଲି। ଗଲା ପରେ ସେ ଦ୍ୱାର ଫାଙ୍କ ନଥିଲା। ପ୍ରଭୁ ଆପେ ଆପେ ମୁଁ କେମିତି ପଶିଗଲି ମନ୍ଦିରକୁ, ଦର୍ଶନ ଆରାମସେ ହେଇଗଲା। ସେଇ ଦିନରୁ ମୁଁ ଜାଣିଲି ଜଗନ୍ନାଥ ଗୋଟେ ଅଛନ୍ତି ଯାଇଛି।
ତାହେଲେ ଭାରି ଭଲ ପାଆନ୍ତି ଜଗନ୍ନାଥଙ୍କୁ, ନାଇଁ? ଦିନେ ନ ଦେଖିଲେ ଭଲ ଲାଗେନି। ଆଉ ପ୍ରଭୁଙ୍କୁ ଆଜି ଦେଖିଲେନି ନା ନାଇଁ?
ହଁ, ପ୍ରଭୁଙ୍କ ବହୁତ ବଢ଼ିଆ ଦର୍ଶନ ହେଲା ଆଜି, ବହୁତ ଭଲ।
ଆଚ୍ଛା, ଦର୍ଶନ ଆପଣ କଲେ ନା ଆପଣ ଦର୍ଶନ ସମୟରେ ଆପଣ ପ୍ରଭୁଙ୍କୁ ଦେଖୁଥିଲେ ନା ପ୍ରଭୁ ଆପଣଙ୍କୁ ଦେଖୁଥିଲେ?
ପ୍ରଭୁ ବି ମୋତେ ଦେଖିଛନ୍ତି, ମୁଁ ବି ପ୍ରଭୁଙ୍କ ପାଖକୁ ଯାଇଛି। ବହୁତ ମୋର ଧ୍ୱଜା ବି ପ୍ରଭୁଙ୍କର ଆଜି ଆଶୀର୍ବାଦ ବି ମୋତେ ମିଳିଛି ଆଜି।
ପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ଦେଖୁଛି।